ରାସ୍ତାକୁ ଓହ୍ଲାଇବା ସହିତ ପୋଲିସର ଏଭଳି ବର୍ବରତାକୁ, ପୋଲିସର ଏଭଳି ଆକ୍ସନକୁ, ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସେମାନେ କେମିତି ବିରୋଧ କରୁଛନ୍ତି, ହେଉଛି ବିରୋଧର ପ୍ରତିଫଳନ। ଆପଣ ଟିଭି ସ୍କ୍ରିନ୍ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଯଦିଓ ବରିଷ୍ଠ ପୋଲିସ ଅଧିକାରୀ ସେଠି ପହଞ୍ଚିଛି ଏବଂ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଲୋକମାନେ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ। କୋଉ ଆଧାରରେ ଥାନା ଭିତରେ ଜଣେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଗଲା, ଦେଲା କି ଅଧିକାର, ମାନବିକତା ଉଲ୍ଲଂଘନ କରୁଛି ଏବଂ ଯାହାକୁ ନେଇ ତାତିଛନ୍ତି ଲୋକେ। ଏବଂ ଇଏ ହେଉଛି ସେ ଅସନ୍ତୋଷର ପ୍ରତିଫଳନ ଆପଣ ଦେଖୁଛନ୍ତି ଏବଂ ଲୋକମାନେ ଯୁକ୍ତିତର୍କ ମଧ୍ୟ କରୁଛନ୍ତି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ସେଇ ପୋଲିସ ଅଧିକାରୀଙ୍କ ବିରୋଧରେ ଆକ୍ସନ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଫଳରେ କ'ଣ ହେଉଛି ନା ରାସ୍ତାରେ ଯେତେବେଳେ ପ୍ରତିବାଦ କରୁଛନ୍ତି ସେଠାକାର ଲୋକମାନେ ଏବଂ ଅନେକ ଗାଡ଼ି ମୋଟର ଦେଖିବା କି ଉଭୟ ପାର୍ଶ୍ୱରେ ଅଟକି ରହିଛି। ତ ଲଗାତାର ଭାବରେ ଚେଷ୍ଟା କରିବା ସେଠାକାର ଆପଣଙ୍କୁ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଏବଂ ଲୋକଙ୍କ ପ୍ରତିକ୍ରିୟା ସହିତ ବର୍ତ୍ତମାନ ସେଠାକାର ତାଜା ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ବାରଙ୍ଗରେ ଯେଉଁଭଳି ଭାବରେ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଗଲା, ଯାହାକୁ ନେଇ ପ୍ରତିବାଦ ସ୍ୱରୂପ ଏଭଳି ପ୍ରତିଫଳନ ଦେଖିବାକୁ ମିଳିଛି। ଲୋକମାନେ ପ୍ରତିବାଦ କରୁଛନ୍ତି, ମହିଳାମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇଏ ହେଉଛି ସେ ଅସନ୍ତୋଷର ପ୍ରତିଫଳନ। ଏବଂ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଲାଣି ଲୋକଙ୍କୁ କଣ୍ଟ୍ରୋଲକୁ ନେବାକୁ, ଲୋକଙ୍କୁ ନିୟନ୍ତ୍ରଣକୁ ନେବାକୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ବରିଷ୍ଠ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ, ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଇଏ ହେଉଛି ବାରଙ୍ଗର ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଆମ ପ୍ରତିନିଧି ମଧ୍ୟ ମହେଶ ମଧ୍ୟ ସେଠି ପହଞ୍ଚି ସାରିଛନ୍ତି। ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ମହିଳା ପୋଲିସ ମଧ୍ୟ ପହଞ୍ଚିଛନ୍ତି, କାହିଁକିନା ପୁରୁଷଙ୍କ ସହିତ ମହିଳାମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ଆମକୁ ନ୍ୟାୟ ମିଳୁ। ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି। ମହେଶ, ଗ୍ରାଉଣ୍ଡର ଚିତ୍ର କ'ଣ? ଚେଷ୍ଟା କରନ୍ତୁ ସେଠାକାର ଲୋକଙ୍କ ପ୍ରତିକ୍ରିୟା ନେବାକୁ, ଡିମାଣ୍ଡ କ'ଣ କରୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଇଏ ହେଉଛି ବାରଙ୍ଗ ନିକଟସ୍ଥ କଟକ ଏବଂ ଭୁବନେଶ୍ୱର ରାସ୍ତାର ଦୃଶ୍ୟ ଏବଂ ଇଏ ଯେଉଁ ଯଦି କୁହାଯିବ ରାଜେଶ ବେହେରାଙ୍କ ଯେଉଁ ଘଟଣା ପ୍ରସଙ୍ଗରେ ଏ ନେଇକି ଗୋଟେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏ ରାସ୍ତା ବର୍ତ୍ତମାନ ଯଦି କୁହାଯିବ ଯେ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ି ମଟର ସବୁ ଅଟକିକି ରହିଛି। ଏବଂ ଏ ଘଟଣାକୁ ଯଦି ଦେଖାଯିବ ଯେ ୟାକୁ ନେଇକି ଯଦି କୁହାଯିବ କଥା କିଛି ଦିନ ଧରିକି ଟେନସନ୍ ଲାଗି ରହିଥିଲା ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଏଇ ଯେଉଁ ଏଠି ପୁନର୍ବାର ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ତାଙ୍କୁ ଟିକେ ଇଣ୍ଟରଭ୍ୟୁ ନେଉନାହାନ୍ତି, ପଚାରୁନାହାନ୍ତି ପୋଲିସ ବାଲାଙ୍କୁ।
ନିଶ୍ଚିତ ଭାବରେ କ'ଣ ହେଇଛି ଆପଣଙ୍କ ପାଇଁ?
ଜଣେ ଭାଇ ଆମର ପଡ଼ିଛି ମେଡ଼ିକାଲରେ, କୌଣସି ତାଙ୍କ ମାଆକୁ କି ବାପାକୁ ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଉନାହାନ୍ତି। ତେଣୁକରି ଏ ରାସ୍ତା ଅବରୋଧ ହେଇଛି, ଯାହାଫଳରେ ଯିଏ ବି ଗଲେ, ତାଙ୍କ ଭାଇ ଗଲେ କି ତାଙ୍କ ମାଆ ଗଲେ କି ଯିଏ ଆମ ସାହିରୁ ଯିଏ ଗଲେ, କୌଣସି ମତ ଦେଉନାହାନ୍ତି। ବର୍ତ୍ତମାନ ଅନ୍ୟ ସ୍ଥାନକୁ ହାତଧାର କରିଛନ୍ତି, ଯାହା ମାଧ୍ୟମରେ ଆଜି ଏଇ ପରିବର୍ତ୍ତନ ହେଉଛି। ପୋଲିସ ବାଲାଙ୍କୁ ପଚାରିଲେ ଖାଲି ଠିକ୍ ଅଛି, ଠିକ୍ ଅଛି। ତ ପରିବର୍ତ୍ତନ ଏଇ ଚାହୁଁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଚାହୁଁଛୁ ଆପଣ ସହଯୋଗ କରନ୍ତୁ, ଆପଣ ପତା ଲଗାନ୍ତୁ କ'ଣ ହେଇଛି କ'ଣ ନାହିଁ, ଠିକ୍ ଠିକ୍ ଖବର ଦିଅନ୍ତୁ।
ଯେ ପୋଲିସ କ'ଣ କହୁଛି ଯେଉଁମାନେ ଦେଖିବା ପାଇଁ,
କିଛି ନାହିଁ, ଆପଣ ବୁଝନ୍ତୁ ତାଙ୍କୁ, ସେଇଟା ଆମେ ଚାହୁଁଛୁ। ଆପଣ
ଆପଣ ଯେଉଁମାନେ ଗାଁରୁ ଯାଉଛନ୍ତି ଦେଖିବା ପାଇଁ କ'ଣ ମାନେ ପୋଲିସ?
ଆମେ ପ୍ରଥମ ଦିନ ବି କୋଶ୍ଚିନ୍ କରିଥିଲୁ ଥାନାରେ ଆସିକି।
କାହାକୁ ଛାଡ଼ୁନାହାନ୍ତି?
ଆମେ କହିଲୁ ତମେ ଯେଉଁ ଆସାମୀ ମାରିଛି, ଆମେ ତମେ ମିଡ଼ିଆ ସାମ୍ନାକୁ ଆସ, ମାନିଯାଅ ମିଡ଼ିଆ ସାମ୍ନାରେ କିଏ କିଏ ମାରିଛ ବୋଲି। ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ନା କିଛି ନାହିଁ। କହୁଛି ଆମେ ଡିସାଇଡ଼୍ କରିବୁ ବୋଲି, କ'ଣ ଗୋଟା ଡିସାଇଡ଼୍ କରି ତାକୁ ଥାନା ନେଇ ପକେଇ ଆଜି ପର୍ଯ୍ୟନ୍ତ ଆଇସିୟୁରେ ପଡ଼ିଛି। ଆଜି କ'ଣ କରିଛି, ରେଫର କଲାବେଳେ ତା ବାପା ମା ଯାଇଛନ୍ତି ଯେଉଁ ଆମର ମିଡ଼ିଆ ସାମ୍ନାକୁ ଯାଇଛନ୍ତି ଏଠିକି, ତା ଶାଶୁ ବୁଢ଼ୀ ଥିଲା, ତାକୁ ଧକ୍କା ମାରି ଯେଉଁ ଆସାମୀକି ନେଇକି ଫେରାରେ ଯେଉଁ ଆମର ପେସେଣ୍ଟକୁ, ସେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ନା ଏପର୍ଯ୍ୟନ୍ତ ବି ଖୋଜ ଖବର ନାହିଁ ତାର। ସେଥିପାଇଁ ଆମେ ରୋଡ଼ ରୋକ କରୁଛୁ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଜଣେ ଆନ୍ଦୋଳନକାରୀ ବର୍ତ୍ତମାନ ଅଚେତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ବୋହିକି ନିଆଯାଉଛି। ଏବଂ ଇଏ ଯଦି କୁହାଯିବ ଯେ ଆମେ ସେ ଦୃଶ୍ୟ ଦେଖାଉଛେ ଯେ ଯେଉଁମାନେ ରାସ୍ତା ଅବରୋଧ କରିଥିଲେ ତାଙ୍କ ଭିତରୁ ଜଣେ ଆନ୍ଦୋଳନକାରୀ ବର୍ତ୍ତମାନ ଅଚେତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ନିଆଯାଉଛି ଏବଂ ପୁନର୍
ତ ଆନ୍ଦୋଳନକାରୀ ଜଣେ ବର୍ତ୍ତମାନ ସୁଦ୍ଧା ଯାହା ଅଚେତ ହୋଇପଡ଼ିଛନ୍ତି, ଯେହେତୁ ପ୍ରବଳ ଖରା ଗରମ ଗୁଳୁଗୁଳିରେ।
ମାନେ କୁହାଯିବ ଯେ
ହଁ ମହେଶ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଏ ଯେଉଁ ପୋଲିସ ହାଜତରେ ଏ ଯେଉଁ ଯୁବକଙ୍କୁ ଯେଉଁ ଥାର୍ଡ ଡିଗ୍ରୀ ଅଭିଯୋଗରେ ଏ ଅସନ୍ତୋଷ ବ୍ୟାପିଛି ଏବଂ ଯେଉଁ କଥା ଲୋକଙ୍କର ଅଭିଯୋଗ ଯେ ତାଙ୍କୁ ଯେଉଁ ହସ୍ପିଟାଲ ରଖିଛନ୍ତି ତାଙ୍କ ପରିବାର କିମ୍ବା ଗାଁ ଲୋକେ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି ସେମାନଙ୍କୁ ପୋଲିସ ଦେଖାଇ ଦେଉନି। ତେଣୁ ଏସବୁକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି।
ଏବଂ ଏଠି ଯଦି କୁହାଯିବ ଯେ ରାସ୍ତା ଯଦି କୁହାଯିବ ଉଭୟ ପାର୍ଶ୍ୱରେ ଯଦି କୁହାଯିବ ଯେ ଗାଡ଼ି ମଟର ଅଟକି ରହିଛି ଏବଂ ଇଏ ବାରଙ୍ଗ ନିକଟରେ ଯଦି ଯେ ରାସ୍ତା କୁ ଅବରୋଧ କରାଯାଇ ରାସ୍ତାକୁ ଅବରୋଧ କରାଯାଇଛି। ଏବଂ ଆପଣଙ୍କ ଦୃଶ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ, ଏଠି ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କେତେବେଳେ ପୋଲିସ ଏବଂ ଜନତାଙ୍କ ସହିତ ଗୋଟେ ଉତ୍ତେଜନା ସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ ଦାବି ରହିଛି ଯେ ହସ୍ପିଟାଲରେ ଯେଉଁ ଯୁବକ ପଡ଼ିଛନ୍ତି ତାଙ୍କୁ କାହିଁକି ଦେଖିବା ପାଇଁକି ତାଙ୍କ ପରିବାର ଲୋକ ଏବଂ ଯିଏ ଯାଉଛନ୍ତି କାହିଁକି ତାଙ୍କୁ ଦେଖିବା ପାଇଁକି ଛାଡ଼ୁନାହାନ୍ତି। ଏବଂ ଏଭଳି ସ୍ଥିତିରେ ଯଦି କୁହାଯିବ ଯେ ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ପରିସ୍ଥିତିକୁ ମ୍ୟାନେଜ କରିବା ପାଇଁକି, କିନ୍ତୁ ଯଦି କୁହାଯିବ ଯେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଲୋକମାନେ ରାସ୍ତା ଉପରେ ବସି ରହିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ।
ନିଶ୍ଚିତ ଭାବରେ ଆପଣ ନିଜେ ଅଛନ୍ତି ଗ୍ରାଉଣ୍ଡରେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ପୋଲିସ ସାଧାରଣ ଲୋକଙ୍କ ଭିତରେ କେମିତି ଯୁକ୍ତିତର୍କ ଚାଲିଛି। ଲୋକମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଅନ୍ୟପଟେ ଆମେ ଦେଖୁଛୁ ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି ଏବଂ ଲୋକମାନେ ନିଜ କେଉଁଭଳି ଭାବରେ ଏଇ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି।
ଭାଇ, କ'ଣ ଆପଣ
ତ ମହେଶ, ଆଉ ଟିକେ ଚେଷ୍ଟା କରନ୍ତୁ ଲୋକଙ୍କର ପ୍ରତିକ୍ରିୟା ନେବାକୁ, କାହିଁକି ନା ପୋଲିସ ଗୋଟେ ପଟେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ।
ଭାଇ? ହଁ ଭାଇ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି, କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆପଣ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, କ'ଣ ଦାବି ଆପଣ?
ଆଜ୍ଞା, ସେ ପିଲାଟାକୁ ପୁରା ପୋଲିସ ବାଲା ବାଡ଼େଇକି 4-5 ଦିନ ହେଲା ସାରେ ମାରିଦେଇଛନ୍ତି ସାରେ। ପୁରା ଏ ଅଣ୍ଟାଠୁ ତଳୁ ବାଡ଼େଇ ପୁରା ଇଏ କରିଦେଇଛନ୍ତି ଆଜ୍ଞା। ପୁରା ଶୋଚନୀୟ ଅବସ୍ଥା, ପୁରା ମରିବା ଅବସ୍ଥା ଆଜ୍ଞା।
ଏବେ ମାନେ କ'ଣ ଦାବି, ମାନେ ତାଙ୍କ ପରିବାର ଲୋକଙ୍କୁ ଦେଖିବା ପାଇଁ
ଦାବି ଆଜ୍ଞା, ଆମର ଦାବି କ'ଣ, ମା ବାପା ଯାହା କହିବେ ଯାହା ଦାବି ଆମେ ସେଇଆ ଚାହିଁବୁ, ଆଉ କିଛି ଆଜ୍ଞା ଆମ ପାଖରେ କିଛି ନାହିଁ। ହଁ ଆଜ୍ଞା।
କେତେ ସମୟ ଧରିକି ରାସ୍ତା ରୋକ ଆଉ କରିବେ, କ'ଣ କିଛି ଆଲୋଚନା ହଉଛି?
କିଛି ଆମର ଯଦି କଲେକ୍ଟର ସାର୍ ଯଦି ଆସିବେ, ତେବେ ଆମେ ରାସ୍ତା ସିଏ ଯାହା କହିବେ ଆମେ ସେଇଆ ତାଙ୍କୁ ସମାଧାନ କରିବୁ ଆଜ୍ଞା।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଆଗକୁ ଦୃଶ୍ୟ ଦେଖେଇବା ଯେ ମହିଳାମାନେ ଏଠି ମଧ୍ୟ ପୁରା ରାସ୍ତା ଉପରେ ବସି ରହିଛନ୍ତି ଏବଂ ଏ ଦୃଶ୍ୟ ଆମେ ଦେଖାଉଛେ ଯେ ମହିଳା ରାସ୍ତା ଉପରେ ବସି ରହିଛନ୍ତି। ଆଉ ସେ ଆପଣ ରାସ୍ତା ଉପରେ ବସିଛନ୍ତି, କ'ଣ
ସେ ତ ଦେଖେଇ ଦଉନାହାନ୍ତି, ଆଉ କ'ଣ ଦେଖିବେ? ଟୋଟାଲି ଦେଖେଇ ଦଉନାହାନ୍ତି ପୁଅକୁ। ପୁଅ ମରିଯାଇଛି, ପୁଅକୁ ଦେଖେଇ ଦଉନାହାନ୍ତି। ଏଟା ମା ଏଇନେ କାନ୍ଦିକି ଏଠି ବେହୋସ ହେଉଛି। ଟୋଟାଲି ଦେଖେଇ ଦଉନାହାନ୍ତି, ଟୋଟାଲି ଦେଖେଇ ଦଉନାହାନ୍ତି ପୁଅକୁ, କାହାକୁ ଦେଖେଇ ଦଉନାହାନ୍ତି। ପୁରା ସିରିୟସ୍ ପୁଅ, ଖାଲି ଥାନା ବେଲା ବାହାର ହେଉଛି, ପୁଅ ଭଲ ଅଛି। ଦେଖେଇ ଦଉନ କାହିଁକି? ଭଲ ତ ଅଛି, ଦେଖେଇ ଦଉନ କାହିଁକି?
କହିଦେ, ମତେ ଭଲ ଲାଗୁନି,
କହିଲା ଆଇସି ଭିତରକୁ ଯାଇପାରିବେନି। ଆଇସି ଭିତରକୁ ଯାହାହେଲେ ଜଣେ ଜଣେ ଯିବେ ନା ନାହିଁ? ହଁ, ଟୋଟାଲି ଦେଖେଇ ଦଉନାହାନ୍ତି।
ମତେ ଅନେକ ଲାଗୁଛି, ମୁଣ୍ଡ ବୁଲଉଛି।
କ'ଣ କହିବୁ? ଆଉ ସେଇଆ ବା ହେଉଛି, ବିନା ଦୋଷରେ ପିଲାଟାକୁ ବାଡ଼େଇଲେ ଥାନା ବାଲା। ତା ସ୍ତ୍ରୀ ନୁହଁ ସିଏ, ତାକୁ କହୁଛନ୍ତି ତୋ ସ୍ତ୍ରୀ ସିଏ କହିକିରି ତାକୁ ନେଲେ ଦେଖେଇବାକୁ, ଦେଖେଇକି ଆଣିକି ଫଟୋ ଦେଖେଇକି ତାକୁ ଦଳି ଦେଲେ ଥାନା ଭିତରେ। ହେଲା, ଏତିକି ନ୍ୟାୟ ମିଳିବ ହେ ପିଲାକୁ ଯେ ଥାନା ବାଲା ବିନା ଦୋଷରେ କାହିଁକି ମାରୁଛନ୍ତି ଲୋକଙ୍କୁ। ହେଲା, ଏତିକି ନ୍ୟାୟ ମିଳିବ ପିଲାକୁ।
ନିଶ୍ଚିତ ଭାବରେ କାରଣ।